ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ସନ୍ତୋଷ। ଆଉ ଆମେ ଯାଉଛୁ ଆଜି ନାଇଟ୍ ସୁଟ୍ କରିବାକୁ। ଆଜି ଦୀପାବଳି, ହାପି ଦୀପାବଳି ଆପଣମାନଙ୍କୁ। ଆଉ ଆମେ ଯାଉଛୁ ଆଜି କୋଣାର୍କ, ଚାଲନ୍ତୁ ଯିବା। ଆଉ ମୋ ସାଙ୍ଗମାନେ ସବୁ ସେ ଗାଡ଼ି ପାଖରେ ସବୁ ଅଛନ୍ତି, ମୁଁ ଆସିକି ଏପଟେ। ଚାଲ। ଏ ହେଲା ଗୁଡୁ, ଏ ଶୋଇଛି। ମାନେ କିଛି ନାହିଁ, ମାନେ ରାତି ଓଭର ନାଇଟ୍ ହେଲାନି ବୋଲି ସେ ଶୋଇଛି ଏଠି। ଆଉ ସେମାନେ ସେଠି ସେମାନେ ଫଟୋ ଉଠାଉଛନ୍ତି। ଆଉ ଦେଖୁନାହାନ୍ତି କେମିତି ପୋଜ୍, ରାସ୍ତାରେ ଶୋଇକି, ରାସ୍ତାରେ ଗଡ଼ିକି ଏମିତିଆ ନେଉଛନ୍ତି ପୋଜ୍। ଗୋଟେ ଗାଡ଼ି ସଙ୍ଗୀତ ଲାଗିଛି ଆଉ ଏପଟେ ସେମାନେ ଅଛନ୍ତି। ଚାଲ। ଆମର ଗୋଟେ ସାଙ୍ଗ ମାନେ ଶୋଇବ ବୋଲି ଏମିତି କେମିତି ଶୋଇ ଦେଖ। ସୁଶାନ୍ତ ସାଙ୍ଗ, ଶୋଇଛୁ? ନାହିଁ, ଆଉ ଚାଲି ଯାଇଛି ବୋଧେ ତ ସେଇଆ। ଆଉ ଏଠି ଗୁଡ଼ୁ ବଇଛି ଆଉ ସେପଟେ ସେମାନେ ଫଟୋ ଉଠାଉଛନ୍ତି। ଚାଲ ଯିବା। ଫାଇନାଲି ଆମେ ଫଟୋ ଉଠାଉଛୁ। ସେମାନଙ୍କୁ ଡାକିବାକୁ ଆଇଥିଲି, ସେମାନେ ଫଟୋ ସେତେବେଳକୁ ଉଠାଉଛନ୍ତି, ଉଠାଉଛନ୍ତି, ମାନେ ଉଠାଉଛନ୍ତି, ସେମାନେ କିଛି ଶୁଣିବାର ନାହିଁ। ମୁଁ ସେମିତି ଇଏ ମାନେ ତାଙ୍କୁ ଡାକି ଡାକି ଯାଉଛି। ଆଉ ଚାଲନ୍ତୁ। ଆଉ ଏଇ ଦେଖନ୍ତୁ, ଫଟୋ କେମିତି ଉଠାଉଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଇଏ ହେଲା କୋଣାର୍କ ଆଉ ଆମର ଚନ୍ଦ୍ରଭାଗା ବିଚ୍ ମେ ଇଏ ରୋଡ଼ଟା। ଆଉ ଆମେ ଏଠି ଫଟୋ ଉଠେଇବାକୁ ଆସିଥିଲୁ। ଆଉ ଏ ବଢ଼ି ସୁନ୍ଦର ଲାଗୁଛି ଫଟୋ ଉଠେଇବା ପାଇଁକା। ଏ ଯେଉଁ ଲାଇଟ୍ ଫାଇଟ୍ ଯେଉଁ କରିଛନ୍ତି, ବହୁତ ଭଲ ହେଇଛି। ଆମେ ତାଙ୍କ ଫଟୋ ଉଠାଉଛନ୍ତି। ବାহ, କି ସ୍ମାଇଲି! ହସ ତ ନଥବ ଆଉ ଝଡ଼ି ପଡ଼ୁଛି। ଆଉ ଗାଡ଼ିକି ଯାଉଛୁ, ଗାଡ଼ି ଯାଇକି ଆମେ କୋଣାର୍କ ଯିବୁ। ମାନେ ଏମିତି କିଛି ପ୍ଲାନିଂ ନଥିଲା, ଏମିତି ଆସିଲୁ ଭାରି। ଆଉ ଗୋଟେ
ବାବୁ, ଆମେ ଗୋଟେ ଭିଡ଼ିଓ କରିବା ଏଇଠୁ। ଏଇଠୁ ଆମେ ଜୁମ୍ କରିବା, ଦେଖିବା ଆଇଫୋନରେ ଆଉ ରିଏଲମିରେ କେତେ
ଆରେ, ଆଇଫୋନ ଗୋଟେ କ୍ୟାମେରା ରେ, DSLR ଟା।
ହଁ, ଦେଖିବା କେତେ ଗୋଟେ କଣ ଜୁମ୍ ଆସୁଛି।
ଓ ଆଚ୍ଛା, ଠିକ ଅଛି।
ଆଚ୍ଛା।
ଚଳିବ। ଦେଖିପାରୁଥିବେ, ଏଇ ଭକ୍ତି ନାହିଁ, ଇଏ ଯୋଉ ଫଟୋ ଉଠେଇବା, ୟାର କିଛି ମତଲବ ମକସଦ କିଛି ବୁଝି ହଉନି। ବାରେ କି ହସ! ଫ୍ରେଣ୍ଡସ୍, ଆମେ ଏବେ ଗାଡ଼ିକି ଯାଉଛୁ। ଗାଡ଼ିକି ଗଲା ପରେ ଆମେ ବାହାରିବୁ ଯିବା ପାଇଁକା। ଆଉ କୋଣାର୍କ ଯିବୁ, କୋଣାର୍କ ଯିବୁ, କୋଣାର୍କ।
ଏଇ ଭଲ ପାଣି। ବାବୁ, ଭଲ ପାଣି।
ହଁ, ଭଲ ପାଣି, ପିଇବା ପାଣି। ଦେଖ, ମୁଁ ଘର ପାଣି ଆମର ଭଲ ଲାଗିବ। ଭଲ ନାହିଁ? ଭଲ ନାହିଁ? ଘର ପାଣି ବା। ଘର ଗୋଟେ ଏଥର କୂଅ କରିବାକୁ ପଡ଼ିବ। କୂଅ ହେଲେ କୂଅ ପାଣି ପିଇବୁ, ଆହୁରି ଭଲ ଲାଗିବ, ମାଠିଆ ପାଣି ସହିତ ସମାନ। ଚାଲ ଯିବା ଏଥରକ। ଗାଈ ଯିବା।
ଗାଈ ତା ନା ସୁଶାନ୍ତ।
ଆରେ ସୁଶାନ୍ତ, ଯିବା।
ଆଜ୍ଞା।
ସେ ତ ନାହିଁ, ଅଧା ଅବସ୍ଥାରେ।
ଗାଡ଼ି ଗୋଟେ ଫଟୋ ଉଠେଇ କ୍ଲିକ୍ କରି ଯିବା।
ହଁ, ଚାଲ ଚାଲ ଯିବା। ଟାଟା। ଫାଇନାଲି ଗାଇଜ, ଆମେ ଯାଉଛୁ କୋଣାର୍କ।
ତିନି ତିନିଟା ଗଜ ମୁକୁତା।
ଆରସ କିନ୍ତୁ ଭଲ ଦର୍ଶନଟେ କରିଥିଲୁ। କୋଉଠି କହିଲ? ମାନେ ଜଷ୍ଟ ଦର୍ଶନ କରି ବାହାରିଲେ।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି କୋଣାର୍କ ପାଖରେ ପହଞ୍ଚିଗଲୁ। ଆଉ ଆମେ ସମସ୍ତେ ଅଛୁ ଆଉ ବାହାରିକି ଯିବୁ ମନ୍ଦିର। ଦେଖାଯାଉନି ଅନ୍ଧାରେ, କିନ୍ତୁ ଯାଇକି ଟିକେ ବୁଲିକି ଆସିବୁ। ଆଉ ଚାଲ। ଆଉ ଯାଉଛୁ ଇଏ କରିବାକୁ। ଆଉ ସେପଟେ ଅଛି ମନ୍ଦିର, ସବୁ ତ ଅନ୍ଧାର ଦେଖାଯାଉଛି। ହେଲେ ଗେଟ୍ ବନ୍ଦ ଅଛି। ରାତି ଏଇନେ ପାଖାପାଖି 2, 2:30 ଭିତରେ ଟାଇମ୍। ଆଉ ତାଙ୍କର ଏପଟେ ଗାଡ଼ି ଆମର ଥୁଆ ହେଇଛି, ପିଲା ବଇଛନ୍ତି। ଚାଲ ଯିବା। ଆଉ ଟିକେ ଏନାକୁ ଚନ୍ଦ୍ରଭାଗା ବୁଲି, ଚନ୍ଦ୍ରଭାଗା ଭିଉଟା ଭଲ ଆସିବ। ଚାଲ ଦେଖିବା। ଫାଇନାଲି ଆମେ ଦେଖିଲୁ, ଦେଖିକି ଯାଉଛୁ ଚନ୍ଦ୍ରଭାଗା। ଆଉ ଯିବୁ ଆଉ ଯାଇକି ଭିଉ ଦେଖିବା ସକାଳ ଏଇଟା। ଆଉ ଚାଲ, ଟାଟା, ରହୁଛି, ଚାଲ ଦେଖିବା।
କୋଉଠି ବାଣ ଫୁଟୁଛି? ସିଗାରେଟ ରଖିଥିବ।
ଆମକୁ ପେଲେ ସବୁ ଶୁଗା ଅଛି।
ଦୋକାନ ବଜାର ଖୋଲା ଥିବ।
ସୁରଜ ନା ଏଠି ଗୋଟେ ଦିନ ନେଇକି ଯାଇଥିଲା।
ଆରେ, ଏଇନେ ସବୁ ଦୋକାନିଆ ବନ୍ଦ କରିକି ବାଣ ଫୁଟଉଥିବେ, ସେଇମାନଙ୍କ ପାଖକୁ ଚାଲିଲେ ମିଳିବ।
ହେଲେ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଚନ୍ଦ୍ରଭାଗା ପାଖରେ। ଆଉ ଏବେ ଏଇ ସାଇଡ଼ରେ ରାତି ତ ଅନେକ ହେଲାଣି, ଏଇନା ଶୋଇପଡ଼ିବୁ ଏଇଠି। ଆଉ ଶୋଇପଡ଼ିକି ସେପଟେ ଦେଖିପାରୁଥିବେ, ସେପଟେ ହେଲା ବିଚ୍, ଯିବା ବିଚ୍ ଆଡ଼େ। ତାପରେ ଏବେ ଏଠି ଶୋଇବୁ, ଶୋଇକି ଆଉ ଟିକେ ପରେ ବାହାରିବୁ ଘରକୁ। ଆଉ ଚାଲ ଯିବା, ଆଉ ଟାଟା। ଇଏ ନୁହଁ ଆମର, ଏଇଟା ହେଲା ସି ବିଚ୍ କୋଣା, ଆମର ଚନ୍ଦ୍ରଭାଗା ସି ବିଚ୍ ଦେଖିପାରୁଥିବେ। ଏଇଟା ସି ବିଚ୍, ଏଇଟା ଆମର ସେପଟେ ଅଛି। ଆଉ ସନସେଟ୍ ସକାଳେ ହବ, ଯିବା ଦେଖିବା। ଆଉ ହବ ଯଦି ନା ପଳେଇବୁ, ଆଉ କିଛି ନାହିଁ। ଆଉ ଆମର ଗାଡ଼ି ଆଉ ପିଲା ସେଠି ଶୋଇଛନ୍ତି ସବୁ, ଦେଖିବା ତ ଶୋଇଛନ୍ତି। ଆଉ ଏପଟେ ଗାଡ଼ିରେ କିଛିଟା ଶୋଇଛନ୍ତି, ଆଉ ମୁଁ ବାହାରେ ବୁଲୁଛି। ଚାଲ ଯିବା।